ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ଓଡ଼ିଶା ଅର୍ଥ ସେବାର ବରିଷ୍ଠ ଅଧିକାରୀ। ଆଜି ଆଲୋଚନା କରିବା ଓଡ଼ିଶାର ବରପୁତ୍ର ପଣ୍ଡିତ ରଘୁନାଥ ମୁର୍ମୁଙ୍କ ବିଷୟରେ। ପଣ୍ଡିତ ରଘୁନାଥ ମୁର୍ମୁ, ଯଦି ଆମେ ସାନ୍ତାଳୀ ଭାଷା ଏବଂ ସାନ୍ତାଳୀ ଲିପି, ଯାହାକୁ କହୁଛେ ଅଲଚିକି ଲିପି, ଏବଂ ସାନ୍ତାଳୀ ଭାଷାର ସର୍ବଶ୍ରେଷ୍ଠ ଲେଖକ ବୋଲି ଗ୍ରହଣ କରିଛୁ ଓଡ଼ିଆ ଭାଷା ଆକାଶରେ, ସେ ହେଉଛନ୍ତି ପଣ୍ଡିତ ରଘୁନାଥ ମୁର୍ମୁ। ସେ ଜଣେ ଶିକ୍ଷକ ଥିଲେ ଏବଂ ଶିକ୍ଷା ବ୍ୟବସାୟ ସହିତ ସେ ଭାଷା ଗବେଷଣା କରିଥିଲେ ଏବଂ ଅଲଚିକି ଲିପିର ସାମଗ୍ରିକ ବିକାଶ ଉପରେ ମଧ୍ୟ କାର୍ଯ୍ୟ କରିଥିଲେ। ଅଲଚିକି ଲିପିର ସର୍ବପ୍ରଥମ ଉଦ୍ଭାବକ ରୂପେ ତାଙ୍କୁ ମଧ୍ୟ ଗ୍ରହଣ କରାଯାଇଛି। ସାନ୍ତାଳୀ ଭାଷାର ପ୍ରଚାର ପ୍ରସାର କରିବା ପାଇଁ ଏବଂ ସାନ୍ତାଳୀ ଭାଷାର ଲିପିର ପ୍ରୟୋଗ ଉପରେ ତାଙ୍କର ସମସ୍ତ କାର୍ଯ୍ୟକ୍ରମ ଆଜି ଓଡ଼ିଆ ଭାଷା ସାହିତ୍ୟରେ ଗ୍ରହଣୀୟ ହୋଇଯାଇଛି। ଏବଂ ଆଜି ଯେତେବେଳେ ପଣ୍ଡିତ ରଘୁନାଥ ମୁର୍ମୁ ସାନ୍ତାଳୀ ଭାଷାରେ ଗୀତ ରଚନା କରିଛନ୍ତି, ସାନ୍ତାଳୀ ଭାଷାରେ ନାଟକ ରଚନା କରିଛନ୍ତି, ପିଲାମାନଙ୍କ ସ୍କୁଲ ଶିକ୍ଷା ପାଇଁ ମଧ୍ୟ ତାଙ୍କର ଅନେକ ଲେଖା ଆଜି ପ୍ରଚଳିତ ହୋଇଛି। ସେତେବେଳେ ଆମେ ମନେ ପକାଉଛୁ ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ। ସେ ଯେତେବେଳେ ଜନ୍ମ ହୋଇଥିଲେ ମୟୂରଭଞ୍ଜ ଜିଲ୍ଲାରେ 5 ମେ 1905 ମସିହାରେ, ସେତେବେଳେ ସେ ଏକ ଆଦିବାସୀ ପରିବାରରେ ଜନ୍ମ ହୋଇଥିଲେ ଏବଂ ସେ ଦଣ୍ଡବେଶ ଗ୍ରାମରେ ଜନ୍ମ ହୋଇଥିଲେ ମୟୂରଭଞ୍ଜ ଜିଲ୍ଲାରେ। ସେତେବେଳେ ତାଙ୍କ ପାଖରେ ଆର୍ଥିକ ଅନାଟନ ରହିଥିଲା। ସେତେବେଳେ ସେ ଗ୍ରାମଟି ରାଇରଙ୍ଗପୁରରୁ 6.5 କିଲୋମିଟର ଦୂରରେ ଅବସ୍ଥିତ ଥିଲା ଏବଂ ସେତେବେଳେ ନନ୍ଦଲାଲ ମୁର୍ମୁ ତାଙ୍କର ଯିଏ ବାପା ଥିଲେ, ସେ ବହୁତ ଆର୍ଥିକ ଅନାଟନ ଭିତରେ ଗତି କରୁଥିଲେ ଏବଂ ସେ ଗ୍ରାମର ମୁଖିଆ ବୋଲି ଅନେକ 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 ସମୟରେ ତାଙ୍କୁ ଲୋକମାନେ ମାନୁଥିଲେ। ଏବଂ ତାଙ୍କର ଜଣେ ଦାଦା ଥିଲେ, ଯିଏକି ମୁନ୍ସି ଥିଲେ, ସେଇ ରାଜ ପରିବାରରେ ମୁନ୍ସି ଥିଲେ। ସେ ପ୍ରତାପ ଚନ୍ଦ୍ର ଭଞ୍ଜଦେବଙ୍କ ନିକଟରେ ମୁନ୍ସି ଥିଲେ। ଏଇଭଳି ରାଜ ପରିବାର ସହିତ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଅନେକ ପରିଚିତ ଥିଲା ଏବଂ ଏହାରି ଭିତରେ ସେ ଶିକ୍ଷା ଲାଭ କରିଥିଲେ। ସେ 1912 ମସିହାରେ ଓଡ଼ିଆ ଭାଷାରେ ଶିକ୍ଷା ଲାଭ କରିଥିଲେ ଏବଂ ସେ ପ୍ରାଥମିକ ବିଦ୍ୟାଳୟ ଯେତେବେଳେ ଗଲେ, ସେତେବେଳେ ସେ ତାଙ୍କର ଭାବନା ଆକାଶରେ ଭାବିବାକୁ ଲାଗିଲେ, ଆମେ ଯେଉଁ ଭାଷାରେ କଥାବାର୍ତ୍ତା କରୁଛୁ, ସେଇ ଭାଷାରେ ଶିକ୍ଷା ଲାଭ କଲେ ଆମର ଜାତୀୟ ପ୍ରଗତି ହୋଇପାରିବ ଏବଂ ତାଙ୍କର ଯେଉଁ ଜାତି ଥିଲା ଆଦିବାସୀ ସମ୍ପ୍ରଦାୟ, ଏଇ ଆଦିବାସୀ ସମ୍ପ୍ରଦାୟର ବିକାଶ ହୋଇପାରିବ। ସେଥିପାଇଁ ସେ ଶିକ୍ଷା ଲାଭ ସହିତ ସାନ୍ତାଳୀ ଭାଷାର ପ୍ରଚାର ପ୍ରସାର ଏବଂ ବିକାଶ ଉପରେ ଗୁରୁତ୍ୱ ଦେଲେ। ଯେତେବେଳେ 1914 ମସିହାରେ ସେ ତାଙ୍କର ପ୍ରାଥମିକ ସ୍କୁଲ ଶିକ୍ଷା ଶେଷ କଲା ପରେ ତାଙ୍କ ଗ୍ରାମ ନିକଟରେ ଆଉ ଗୋଟିଏ ଗ୍ରାମ ଥିଲା, ବାହାଲଦା ପ୍ରାଇମେରୀ ସ୍କୁଲରେ ସେତେବେଳେ ଯୋଗଦାନ କରିଥିଲେ ଏବଂ ହାଇସ୍କୁଲ ଶିକ୍ଷା ଲାଭ କରିବା ପାଇଁ ସେ ବାରିପଦା ସ୍ଥାନାନ୍ତର ହୋଇଥିଲେ। ସେତେବେଳେ ସେହି ସମୟରେ ଗୋଟିଏ ଅନୁଷ୍ଠାନ ଥିଲା, ସେଇ ଅନୁଷ୍ଠାନ ନାଁ କାପିବାରୁ। ସେଇ ଅନୁଷ୍ଠାନରେ ଅନେକ ଲୋକ କାମ କରୁଥିଲେ। ସେତେବେଳେ ପଣ୍ଡିତ ରଘୁନାଥ ମୁର୍ମୁ ଏଇ କାପିବାରୁ ଅନୁଷ୍ଠାନରେ ସାନ୍ତାଳୀ ଭାଷାର ପ୍ରଚାର ପ୍ରସାର ଉପରେ ଗୁରୁତ୍ୱ ଦେବା ପାଇଁ କାର୍ଯ୍ୟ କରିଥିଲେ ଏବଂ ଅଲଚିକି ଲିପି ଉପରେ ମଧ୍ୟ ଅନେକ ଗବେଷଣା କରିଥିଲେ। ଅଲଚିକି ଲିପିର ପୂର୍ଣ୍ଣ ପ୍ରକାଶନ ଉପରେ ମଧ୍ୟ କାର୍ଯ୍ୟ କରିଥିଲେ। 1925 ମସିହାରେ ଅଲଚିକି ଲିପି ଯେତେବେଳେ ସେ ସ୍ପଷ୍ଟ ରୂପେ ପ୍ରୟୋଗ କରିବା ପାଇଁ ସେ ସଫଳ ହୋଇଥିଲେ, ସେତେବେଳେ କାପିବାରୁରୁ ସେ ଅଲଚିକି ଲିପିର ପ୍ରଚଳନ ଉପରେ ଗୁରୁତ୍ୱାରୋପ କରିଥିଲେ। ସେତେବେଳେ 1928 ମସିହାରେ ଏହା ସମ୍ପୂର୍ଣ୍ଣ ହୋଇଥିଲା ଏବଂ ଅଲଚିକି ଲିପି ଉପରେ ତାଙ୍କର କାର୍ଯ୍ୟକ୍ରମ ସଫଳ ହୋଇଥିଲା। ଯେତେବେଳେ ସେ ବାରିପଦାରେ କାର୍ଯ୍ୟ ଆରମ୍ଭ କରିଥିଲେ, ପ୍ରାଥମିକ ବିଦ୍ୟାଳୟରେ ସେ ଶିକ୍ଷକ ରୂପେ ପେସା ଗ୍ରହଣ କରିଥିଲେ ଏବଂ ସେ ଯେତେବେଳେ ଆପ୍ରେଣ୍ଟିସ୍ କରୁଥିଲେ ବୈଷୟିକ ବିଭାଗରେ, ତାପରେ ମଧ୍ୟ ସେ କଲିକତା ଯାଇଥିଲେ। ସେ ଅନେକ କଥା ଶିଖିଥିଲେ ବୈଷୟିକ ବିଭାଗ ବିଷୟରେ ଏବଂ ତାଙ୍କର କାର୍ଯ୍ୟ ଏଇଭଳି ଥିଲା, ଯେତେବେଳେ ସେ ପୁସ୍ତକ ରଚନା କରିବା ପାଇଁ ଭାବିଲେ, ସାନ୍ତାଳୀମାନଙ୍କ ଭାଷାକୁ ସାର୍ବଜନୀନ କରିବା ପାଇଁ ଭାବିଲେ, ସେତେବେଳେ ଅଲଚିକି ଭାଷାରେ ସେ ଅନେକ ଗୁଡ଼ିଏ ପୁସ୍ତକ ରଚନା କଲେ। ସେତେବେଳେ ତାଙ୍କର ପ୍ରଥମ ପୁସ୍ତକ ଥିଲା ବିନ୍ଦୁ ଚନ୍ଦନ ଏବଂ ଖେରୱାର ବୀର ବୋଲି ଦ୍ୱିତୀୟ ପୁସ୍ତକ ଥିଲା। ଏହି ପୁସ୍ତକରେ ସ୍ପଷ୍ଟ ରୂପେ ସେ ଅଲଚିକି ଭାଷାର ପ୍ରୟୋଗ କରିଥିଲେ। ଅଲଚିକି ଲିପି ମାଧ୍ୟମରେ ସାନ୍ତାଳୀ ଭାଷାର ସମସ୍ତ ଲେଖାକୁ ପ୍ରୟୋଗ କରିଥିଲେ। ସେ ତାଙ୍କର ଗଦ୍ୟ ପଦ୍ୟ ସାହିତ୍ୟରେ ମଧ୍ୟ ତାଙ୍କର ନିପୁଣତା ପ୍ରଦର୍ଶନ କରିଥିଲେ ଏବଂ ସିନ୍ଧୁ କାଲ ହୁଲ ନାମକ ଏକ ପୁସ୍ତକ ରଚନା କରିଥିଲେ। ଏହି ପୁସ୍ତକରେ ବିଭିନ୍ନ ଚରିତ୍ରର ପ୍ରୟୋଗ କରିଥିଲେ। ଏହାକୁ ଡ୍ରାମା ଭାବେ ଗ୍ରହଣ କରାଯାଇଥିଲା। ଆଲଚିକ ଭାଷା, ଆଲଚିକ ଲିପି ମାଧ୍ୟମରେ ସାନ୍ତାଳୀ ଭାଷାକୁ ପ୍ରୟୋଗ କରିବା ପାଇଁ ତାଙ୍କର ଯେଉଁ ପ୍ରଚେଷ୍ଟା ଥିଲା ଏବଂ ଯେଉଁ ଲେଖା ମାଧ୍ୟମରେ ସେ ସାନ୍ତାଳୀମାନଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ, ଶିକ୍ଷାର ଦିଗନ୍ତ ବିସ୍ତାରୀ ଆଲୋକବର୍ତ୍ତିକାକୁ ସେ ଉଦ୍ଭାସିତ କରିଥିଲେ। ଆଜି ସେ ଚିର ନମସ୍ୟ ହୋଇ ରହିଛନ୍ତି। ତାଙ୍କର ଯେଉଁ ସାପ୍ତାହିକ ପରିପ୍ରକାଶନ ହୋଇଥିଲା, ସେତେବେଳେ ସେ ପ୍ରତି ସପ୍ତାହରେ ଏକ ସାହିତ୍ୟ ପତ୍ରିକା ପ୍ରକାଶ କରୁଥିଲେ। ତାହା ଥିଲା ସୋମେନ ସକାମ। ଏହି ସୋମେନ ସକାମ ସାନ୍ତାଳୀ ଭାଷାରେ ହୋଇଥିଲା ଏବଂ ଏହା ମଧ୍ୟ ଆଲଚିକି ଲିପିରେ ପରିପ୍ରକାଶ ହୋଇଥିଲା। 1942 ମସିହାରେ ଯେତେବେଳେ ସ୍ୱଦେଶୀ ଆନ୍ଦୋଳନ ହୋଇଥିଲା, ଏହାର ମୁଖ୍ୟ ପୁରୋଧା, ସାନ୍ତାଳୀମାନଙ୍କର ମୁଖ୍ୟ ନେତୃତ୍ୱ ନେଇଥିଲେ ପଣ୍ଡିତ ରଘୁନାଥ ମୁର୍ମୁଜୀ ଏବଂ ତାଙ୍କ ନେତୃତ୍ୱରେ ଶହ ଶହ ସାନ୍ତାଳୀମାନେ ମହାତ୍ମା ଗାନ୍ଧୀଙ୍କର ପ୍ରରୋଚନାରେ ବ୍ରିଟିଶ ଶାସନ ବିରୁଦ୍ଧରେ ମଧ୍ୟ ସ୍ୱର ଉତ୍ତୋଳନ କରିଥିଲେ। ଯେତେବେଳେ 22 ଡିସେମ୍ବର 2003 ମସିହାରେ ସାନ୍ତାଳୀ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ, ସମ୍ବିଧାନରେ ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ଦିଆଗଲା, ସେତେବେଳେ ସମଗ୍ର ସାନ୍ତାଳୀ ଭାଷାଭାଷୀ ବ୍ୟକ୍ତିମାନେ ଗୌରବାନ୍ୱିତ ହୋଇଥିଲେ ଏବଂ ଆତ୍ମସନ୍ତୋଷ ଲାଭ କରିଥିଲେ। ସେତେବେଳେ ରଘୁନାଥ ମୁର୍ମୁଙ୍କର ଏହିଭଳି ଅବଦାନ, ସାନ୍ତାଳୀ ଭାଷା ପ୍ରତି ଯେଉଁ ଅବଦାନ ଥିଲା, ତାହା ଆଜି ଚିରନମସ୍ୟ ହୋଇ ରହିଛି। ଆଜି ଯେତେବେଳେ ତାଙ୍କ ବିଷୟରେ ଆମେ ଆଲୋଚନା କରୁଛୁ, ଏଇଭଳି ପଣ୍ଡିତ ବ୍ୟକ୍ତିତ୍ୱ ଏବଂ ତାଙ୍କର ପରାକାଷ୍ଠା, ତାଙ୍କର ନିଷ୍ଠା ଏବଂ ଭାଷା ସାହିତ୍ୟକୁ ତାଙ୍କର ଯେଉଁ ଅବଦାନ ଥିଲା ଏବଂ ସେ ଗୁରୁ ପରମ୍ପରା ହିସାବରେ ଗୁରୁ ଭାବେ ତାଙ୍କୁ ସମଗ୍ର ସାନ୍ତାଳୀ ପରମ୍ପରା ଗ୍ରହଣ କରିଥିଲା ଏବଂ ତାଙ୍କର ଜନ୍ମଦିନକୁ ଗୁରୁ ପୂର୍ଣ୍ଣିମା ରୂପେ ଗ୍ରହଣ କରିଛି ସାନ୍ତାଳୀ ସମ୍ପ୍ରଦାୟ ଏବଂ ଗୁରୁ କୁନାମୀ ଭାବେ ମଧ୍ୟ ଗ୍ରହଣ କରିଛି ଏବଂ ବସନ୍ତ କୁନାମି ଭାବେ ମଧ୍ୟ ତାଙ୍କ ଜନ୍ମ ଦିବସକୁ ମଧ୍ୟ ଗ୍ରହଣ କରାଯାଇଛି। ଆଜି ଯେତେବେଳେ ଏଇଭଳି ମହାମାନବଙ୍କ ବିଷୟରେ ଆମେ ଆଲୋଚନା କରୁଛୁ, ସେତେବେଳେ ରାଜ୍ୟ ସରକାର ମଧ୍ୟ ଏଇଭଳି ମହାପଣ୍ଡିତ ରଘୁନାଥ ମୁର୍ମୁଙ୍କ ଉଦ୍ଦେଶ୍ୟରେ ବାରିପଦାରେ ଯେଉଁ ମେଡ଼ିକାଲ କଲେଜ ହସ୍ପିଟାଲର ପ୍ରଚଳନ କରାଗଲା, ତାର ମଧ୍ୟ ନାମକରଣ କରାଯାଇଛି। ଯେତେବେଳେ 76 ବର୍ଷ ବୟସରେ 2 ଫେବୃଆରୀ 1982ରେ ତିରୋଧାନ ଲାଭ କରିଥିଲେ ପଣ୍ଡିତ ରଘୁନାଥ ମୁର୍ମୁ, ସେତେବେଳେ ସମଗ୍ର ସାନ୍ତାଳୀ ସମ୍ପ୍ରଦାୟ ଏବଂ ସମଗ୍ର ଓଡ଼ିଶାର ସମସ୍ତ ଅଞ୍ଚଳର ଲୋକମାନେ ମ୍ରିୟମାଣ ହୋଇଥିଲେ। ସମସ୍ତେ ପ୍ରଦାନ କରିଥିଲେ ଅଶ୍ରୁର ଶ୍ରଦ୍ଧାଞ୍ଜଳି। ଆଜି ବିଜ୍ଞ ପଣ୍ଡିତଙ୍କ ବିଷୟରେ ଯେତେବେଳେ ଆମେ ଆଲୋଚନା କରୁଛୁ ଏଇଭଳି ମୋଟିଭେସନାଲ ୟୁଟ୍ୟୁବ୍ ଚ୍ୟାନେଲରେ, ସେତେବେଳେ ସମଗ୍ର ଓଡ଼ିଆର ସାନ୍ତାଳୀ ଭାଷାର ଉପଲବ୍ଧିକୁ ନେଇ ଆମେ ଗର୍ବ କରୁଛୁ। ଲିପି ପ୍ରକାଶନ ହୋଇପାରିଲା, ଲିପିରେ ପାଠ୍ୟପୁସ୍ତକ ଲିପିବଦ୍ଧ ହେଲା, ଏହାକୁ ପିଲାମାନେ ପଠନ କରୁଛନ୍ତି ଏବଂ ସାନ୍ତାଳୀ ଭାଷାର ଗୁରୁତ୍ୱ ଆଜି ଓଡ଼ିଆ ଭାଷା ଆକାଶରେ ଏକ ଉଜ୍ଜ୍ୱଳମାନ ଭାବେ ଗ୍ରହଣ କରାଯାଇଛି। ପ୍ରିୟ ବନ୍ଧୁଗଣ, ଏଇଭଳି ପଣ୍ଡିତଙ୍କୁ ଆମେ ଏଇଭଳି ମଞ୍ଚରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ସାନ୍ତାଳୀ ଭାଷାର ଉତ୍ତରୋତ୍ତର ଉନ୍ନତି ପାଇଁ ପ୍ରାର୍ଥନା କରୁଛୁ। ସମସ୍ତ ସାନ୍ତାଳୀ ସମ୍ପ୍ରଦାୟର ମଙ୍ଗଳ ହେଉ ଏବଂ ଶିକ୍ଷା ଜଗତରେ ସେମାନେ ଏକ ନୂତନ ଜ୍ୟୋତିଷ୍କ ଭାବେ ଉଦୀୟମାନ ହୁଅନ୍ତୁ ଏବଂ ଓଡ଼ିଶାର ପରମ୍ପରା ଏବଂ ଗର୍ବ ଗୌରବରେ ନିଜକୁ ସାମିଲ କରନ୍ତୁ। ଏତିକି କହି ମୋର ବକ୍ତବ୍ୟକୁ ବିରାମ ଦେଉଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କର ମଙ୍ଗଳ ହେଉ।